ବିଷହିନ୍ଦୁ ପରିଷଦ ଜିଲ୍ଲା ସଂଯୋଜକ ବାଳକୃଷ୍ଣ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତା ଉମରକୋଟ ଶିଶୁ ମନ୍ଦିରଠାରେ ଏକତ୍ରିତ ହୋଇ ପୁରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ସଞ୍ଚାଳନ ସମିତି ଗଠନ କରିଛନ୍ତି। ଏହି ବୈଠକରେ ସୁବାସ ବିଷୋୟୀ, ଦିବାକର ମହାନ୍ତି, ରାଜୁ ଦାସ, ରମେଶ କୁମାର ଦୋରା, ମହେଶ କୁମାର ପାତ୍ର, ମିଲୁ ପଣ୍ଡା, ଗଣେଶ ରାୟ, ସଙ୍ଗୀତା ସରକାର, ଜୟନ୍ତ କୁମାର ପାତ୍ର, କୃପାରାମ ସାହୁ, ଅନିଲ ବେହେରା ଏବଂ ଅନ୍ୟ ସହଯୋଗୀମାନେ ଉପସ୍ଥିତ ଥିଲେ। ଆଗାମୀ ଜୁନ୍ 5 ତାରିଖରୁ ଧର୍ମ ରକ୍ଷା ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆନ୍ଦୋଳନକୁ ତୀବ୍ର କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।